ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ, ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଆଜିଠୁ ଆରମ୍ଭ ହୋଇଛି ମହାଯଜ୍ଞ। 17ରେ ପୂର୍ଣ୍ଣାହୁତି ସହିତ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଭକ୍ତଙ୍କୁ ସ୍ୱାଗତ ପାଇଁ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଶ୍ରୀମାର୍ଗ ସବୁ ପ୍ରସ୍ତୁତ। ସମସ୍ତ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସୁରକ୍ଷା ବ୍ଲାଙ୍କେଟରେ ଶ୍ରୀକ୍ଷେତ୍ର, କଡ଼ା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ, 4ଟି ବୋମା ନିଷ୍କ୍ରିୟକାରୀ ଟିମ୍, 3ଟି ଅତ୍ୟାଧୁନିକ K9 security team. ପ୍ରତି ବ୍ୟକ୍ତିଙ୍କ ଉପରେ ନଜର ରଖିବ ଫେସ୍ ରିଡିଂ କ୍ୟାମେରା। ତେଜୁଛି ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। ପ୍ରକଳ୍ପ ଶୁଭାରମ୍ଭ ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି କହି ନିଶାନା ସାଧିଲେ ରାଜ୍ୟ ବିଜେପି ସଭାପତି। ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ, ଏକ ପର୍ଯ୍ୟଟନ ସ୍ଥଳୀ କି ବୋଲି ପ୍ରଶ୍ନ କଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ। ବିଜେଡିର ଜବାବ, ଏହା ସମ୍ପୂର୍ଣ୍ଣ ଭାବେ ଧାର୍ମିକ କାର୍ଯ୍ୟକ୍ରମ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ଜଗନ୍ନାଥ କୌଣସି ଦଳର ନୁହନ୍ତି। ଦେବଗଡ଼ ଶ୍ରୀ ଗୋପାଳଜୀଉ ମନ୍ଦିରରେ ସ୍ୱଚ୍ଛତା ଶ୍ରମଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ୍ଡଳଠାରେ ବିଜେପିର କାନ୍ଥ ଲିଖନ କାର୍ଯ୍ୟକ୍ରମରେ କଲେ ଶୁଭାରମ୍ଭ। ବାରକୋଟରେ ପିଏମ୍ ଜନଜାତି ନ୍ୟାୟ ମହାଅଭିଯାନ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ 24,000 କୋଟି ଟଙ୍କା ଖର୍ଚ୍ଚ କରି ଆଦିମ ଜନଜାତିଙ୍କୁ ସରକାରୀ ସୁବିଧା ଉପଲବ୍ଧ କରାଇବାରେ ପିଏମ୍ ଜନମନ ଏକ ମହାଅଭିଯାନ। ଏଣିକି ପ୍ରତି ପଞ୍ଚାୟତରେ ପହଞ୍ଚିବ ପାଣିପାଗ ସୂଚନା। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତି ଅବସରରେ ଲୋକାର୍ପିତ ହେଲା ପଞ୍ଚାୟତ ମୌସମ ସେବା ଆପ୍। 12ଟି ଭାଷାରେ ସେବା ପାଇବେ ସାଧାରଣ ଲୋକେ। ଆଗୁଆ ମିଳିବ ବର୍ଷା, ବଜ୍ରପାତ, ବାତ୍ୟା, ବନ୍ୟା ସମ୍ପର୍କିତ ସତର୍କ ସୂଚନା। ବରଗଡ଼ରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକିବ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। କୃଷ୍ଣ ଲୀଳାରେ ଭିଜିବ ପରିବେଶ। ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ କଳାକାରଙ୍କ ଶୋଭାଯାତ୍ରା।